ଆଜିଠାରୁ ପାକିସ୍ତାନ ଅଧିକୃତ କାଶ୍ମୀରର ପାଣିପାଗ ପୂର୍ବାନୁମାନ ବୁଲେଟିନ୍ ଜାରି କରିବ ଭାରତ। ଦୂରଦର୍ଶନ National, DD News, All India Radio, DD Kashmir ଚ୍ୟାନେଲଗୁଡ଼ିକ PoK ପାଣିପାଗ ସମ୍ପର୍କିତ ଖବର ଦୈନିକ ପ୍ରସାରଣ କରିବେ। ଏହାଦ୍ୱାରା ପାକିସ୍ତାନ ପିଓକେକୁ ଅବୈଧ କବ୍ଜା କରିଥିବା ନେଇ ଶକ୍ତ ବାର୍ତ୍ତା ଦୈନିକ ଇସଲାମାବାଦକୁ ଦେବ ଭାରତ। ମଙ୍ଗଳବାର ଆଇଏମ୍ଡି ଜାରି କରିଥିବା ପାଣିପାଗ ବୁଲେଟିନ୍ରେ କାଶ୍ମୀର ସମେତ ଗିଲଗିତ ବାଲଟିସ୍ତାନ, ମିରପୁର, ମୁଜାଫରାବାଦର ପାଣିପାଗ ନେଇ ପୂର୍ବାନୁମାନ କରାଯାଇଥିଲା। ଏନେଇ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ, ଗିଲଗିଟ୍ ବାଲଟିସ୍ତାନ ଏବଂ ମୁଜାଫରାବାଦ ଭାରତର ଅଭିନ୍ନ ଅଙ୍ଗ, ତେଣୁ ପାଣିପାଗ ବୁଲେଟିନ୍ ଜାରି କରାଯାଇଛି। ଆଜିଠାରୁ ପାକିସ୍ତାନ ଅଧିକୃତ କାଶ୍ମୀରର ପାଣିପାଗ ପୂର୍ବାନୁମାନ ବୁଲେଟିନ୍ ଜାରି କରିବ ଭାରତ। ଦୂରଦର୍ଶନ National, DD News, All India Radio, DD Kashmir ଚ୍ୟାନେଲଗୁଡ଼ିକ PoK ପାଣିପାଗ ସମ୍ପର୍କିତ ଖବର ଦୈନିକ ପ୍ରସାରଣ କରିବେ। ଏହାଦ୍ୱାରା ପାକିସ୍ତାନ ପିଓକେକୁ ଅବୈଧ କବ୍ଜା କରିଥିବା ନେଇ ଶକ୍ତ ବାର୍ତ୍ତା ଦୈନିକ ଇସଲାମାବାଦକୁ ଦେବ ଭାରତ। ମଙ୍ଗଳବାର ଆଇଏମ୍ଡି ଜାରି କରିଥିବା ପାଣିପାଗ ବୁଲେଟିନ୍ରେ କାଶ୍ମୀର ସମେତ ଗିଲଗିତ ବାଲଟିସ୍ତାନ, ମିରପୁର, ମୁଜାଫରାବାଦର ପାଣିପାଗ ନେଇ ପୂର୍ବାନୁମାନ କରାଯାଇଥିଲା। ଏନେଇ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ, ଗିଲଗିଟ୍ ବାଲଟିସ୍ତାନ ଏବଂ ମୁଜାଫରାବାଦ ଭାରତର ଅଭିନ୍ନ ଅଙ୍ଗ, ତେଣୁ ପାଣିପାଗ ବୁଲେଟିନ୍ ଜାରି କରାଯାଇଛି।